ଖାଇବା ହଉ ନ ହଉ, କିନ୍ତୁ ପ୍ରତିଦିନ ଆମର ନୂଆ ନୂଆ ମୋବାଇଲ ଲଞ୍ଚ ହେଉଛି ଆଉ ଆମେ ଆଉ ନୂଆ ନୂଆ ମୋବାଇଲ ଦେଖୁଛେ। ତ ଆଜି ଗୋଟେ ଦିନ 10ଟା ବେଳେ, ତ ଭିଡ଼ିଓ ପକେଇଛି ମୁଁ ଲେଟ୍ର, ଦିନ 10ଟା ବେଳେ ଆମାଜନରେ ଗୋଟେ ଫୋନ୍ ବିକ୍ରି ହେଇଛି ବହୁତ କମ୍ ରେଟ୍ରେ। ତ ଆପଣ ଜାଣିପାରୁଥିବେ, ତ ସେ ମୋବାଇଲ ବିଷୟରେ ଯଦି ଆପଣ ଜାଣିଥିବେ ତାହେଲେ ଆପଣ ଟିକେ ଟିକେ ଆଭାସ ପାଉଥିବେ। ତ ସେ ମୋବାଇଲର ଦାମ ମାତ୍ର 4500, 4500 ବି ନୁହଁ, ତାଠୁ ଆହୁରି କମ୍। ଆଉ ଫ୍ୟାସିଲିଟି ବହୁତ ମସ୍ତ। ଯଦି ଆପଣ ସେଇ 4000 ଭିତରେ ଫୋନ୍ କିଣିବା ପାଇଁ ଚାହାନ୍ତି, କମ୍ପାନୀ ନୋକିଆ 1, ଯେଉଁଟାକି ବହୁତ ବୁଢ଼ା ଭଳିଆ ସେଇଟା ଦେଖାଯାଉଛି, 1 GB RAM, 8 GB storage। ଯଦି ଏଥିରେ ଆପଣ ଭୁଲରେ ବି ଫେସବୁକ୍ ଇନଷ୍ଟଲ୍ କରିଦେଲେ, ଇଏ ଫୋନ୍ ପେଟେଇକି ମାଟି ଖାଇକି ପୁରା ଧୂଳି ଖାଇଦେବ। ତ ମୁଁ ଜାଣିଛି, କାରଣ 2 GB RAM ଆଣିଥିଲି ନୋକିଆର, ମୁଁ ମାଟି ଖାଇଗଲି ନିଜେ। ତ ଇଏ 1 GB RAM Nokia phone ମାଟି ଖାଇଯିବ। ତ ତଥାପି କିଛି ଲୋକ ଅଛନ୍ତି ବ୍ରାଣ୍ଡ, ତ ବ୍ରାଣ୍ଡକୁ ଭରସା କରନ୍ତି। ତ ବହୁତ ଜଣ ଖୋଜନ୍ତି ଯେ high quality mobile, high device, 10,000, 20,000, 30,000। କିନ୍ତୁ ବହୁତ ଜଣ ବି କିଛି ଗିଫ୍ଟ କରିବା ପାଇଁ କିମ୍ବା ଇଭିନ୍ ଆପଣଙ୍କର normally day to day use କରିବା ପାଇଁ, କଲ୍ କରିବା ପାଇଁ, ହ୍ୱାଟ୍ସଆପ୍ ଚଲାଇବା ପାଇଁ, ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ସିମ୍ପଲ୍ ଗୋଟେ ଜିଓ ସିମ୍ ପକାଇବା ପାଇଁ ଆଉ HD film ଦେଖିବା ପାଇଁ, ତ ଆପଣ ଯଦି ସେମିତି କିଛି ମୋବାଇଲ ଖୋଜୁଛନ୍ତି ମାତ୍ର 4500 ତଳେ, ତ ମୁଁ ଆପଣଙ୍କୁ ଦୁଇଟା ବେଷ୍ଟ ମୋବାଇଲ କହିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। ତ ମୁଁ ନୁହଁ ଆପଣ ଯଦି ଅଲିଉଡ଼ ଫେଷ୍ଟିଭାଲ ଚ୍ୟାନେଲ୍, ତ ଚାଲନ୍ତୁ ଆଜି ଜାଣିବା 5000 ଟଙ୍କା ଭିତରେ କେଉଁ ଫୋନ୍ଟା ବେଷ୍ଟ। ଆଉ ଆଜି ଗୋଟେ ମସ୍ତ ଫୋନ୍ ରିଲିଜ୍ ହେଇଛି ଆଉ ଭଲ କମ୍ପାନୀର। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫାର୍ଷ୍ଟ ଫୋନ୍ ହେଉଛି ଆପଣଙ୍କୁ ସବୁଠୁ, ଯଦି ଆପଣ କମ୍ ଦାମ ଭିତରେ କିଣିବା ପାଇଁ ଚାହାନ୍ତି, ସବୁଠୁ ବେଷ୍ଟ ଫୋନ୍ 5000 ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ମେଇଜୁର ଗୋଟେ ଫୋନ୍ ଅଛି। ହଁ, ମୁଁ ଗୋଟେ ଭୁଲ ଚାର୍ଜର ବସିକି ମେଇଜୁ ଫୋନ୍କୁ ପୁରାପୁରି ଥରେ କଳା କରିଦେଇଥିଲି, ପୁରା ଜଳେଇ ଦେଇଥିଲି। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲାଇଭ୍ ପ୍ରୁଫ୍ ସହ ଦେଖେଇଥିଲି ଯେ ମୋର ଗୋଟେ ମେଇଜୁ ଫୋନ୍ ପୁରାପୁରି ନିଆଁ ବାହାରିଲା, କିନ୍ତୁ ଫୋନ୍ ବହୁତ ବଢ଼ିଆ ଥିଲା। ମୁଁ ରଙ୍ଗ ଚାର୍ଜର ୟୁଜ୍ କରିଦେଲି, ତ ମୋ ଭୁଲ ପାଇଁ ସେଇଟା ଫାଟିଥିଲା। ତ ସେଇଥିପାଇଁ କୁହେ, ମୋବାଇଲ ଆପେ ଫାଟେନି, ଆମରି ଭୁଲ ପାଇଁ ଫାଟିଥାଏ। ତ ଏ ଫୋନ୍ ହେଉଛି ମେଇଜୁର C9, ଯେଉଁଟାକି ଆପଣଙ୍କୁ 2 GB RAM, 16 GB storage। ଆଉ ଆପଣ ଯଦି ତାର ଡେସ୍କ୍ରିପସନ୍ ଚେକ୍ କରନ୍ତି, 13 ମେଗା ପିକ୍ସେଲ୍ କ୍ୟାମେରା ପଛଟା ଆଉ ଆଗଟା 8 ମେଗା ପିକ୍ସେଲ୍, ଆଉ 5.4 ଇଞ୍ଚର HD+, ଯେଉଁଟାକି ଆପଣଙ୍କୁ 16:9, ସରି, 1440 720, ଯେଉଁଟାକି ଆପଣଙ୍କୁ 18:9ର ମିଳିଯିବ। ଆଉ ଆପଣଙ୍କୁ ଡୁଆଲ୍ ନାନୋ ସିମ୍ କାର୍ଡ଼ ଆଉ ଦୁଇଟା ଏମିତି ଷ୍ଟାଣ୍ଡ ବାଇ 4Gରେ ମିଳିଯିବ। ତ ଆପଣ 128 GB ପର୍ଯ୍ୟନ୍ତ ବଢ଼େଇ ପାରିବେ, ପ୍ଲସ୍ 3000 mAhର ବ୍ୟାଟେରୀ। ତ ମୋର ମେଇଜୁ ଫୋନ୍ 2500 mAh battery ଥିଲା, ମସ୍ତ ଚାଲିଥିଲା। ଆଉ ଏଟା ଫ୍ଲାଇମି OS, ଯେଉଁଟାକି ବହୁତ ବଢ଼ିଆ ସ୍ମୁଥଲି ରନ୍ ହୁଏ। ତ ମୁଁ ନିଜେ ଏକ୍ସପିରିଏନ୍ସ, ତ ମୋର ଫାଷ୍ଟ 4G mobile ମେଇଜୁ ହିଁ ଥିଲା। ତ ଆପଣ କମ୍ପାନୀ କୁହନ୍ତୁନି, କି ଧଇଁଆ କମ୍ପାନୀ ଭାଇ, 5000 ଭିତରେ ଯାଉଛ ମାନେ କମ୍ପାନୀକି ଯାଉନି, ଆଉ ଫୋନ୍ ୟୁଜ୍ କର, ମସ୍ତ ହିଁ ଲାଗିବ। ତ ଆପଣ ଏଇଟା ନିଜେ ୟୁଜ୍ କରିପାରନ୍ତି, ଆପଣଙ୍କୁ 5000 ଭିତରେ ଏ ଫୋନ୍ଟି ବେଷ୍ଟ ହେବ। ତ ଆହୁରି ବହୁତ ଫୋନ୍ ଆସେ 5000 ଭିତରେ, ଯଦି ଫ୍ଲିପକାର୍ଟରେ ଚେକ୍ କରିବେ ଅଲଗା ଅଲଗା ଫୋନ୍ ଆସେ, ଯେଉଁଟାକି ଇନଫିନିକ୍ସର ଫୋନ୍ ଆସୁଛି, ଇନଫିନିକ୍ସ ସ୍ମାର୍ଟ 2, ନହେଲେ ମୋବିଷ୍ଟାର CQ, ଏମିତି ସବୁ ବହୁତ ଫୋନ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି ମେଇଜୁ C9, ଯେଉଁଟାକି ଜବରଦସ୍ତ। ତ ଯଦି କିଣିବା ପାଇଁ ଚାହାନ୍ତି, ତ ଆ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଛାଡ଼ିଦେବି, ତ ଆପଣ ନିଜେ କିଣିପାରିବେ, ଯେଉଁଟାକି ଆଉ ଆପଣ ଆର ଡେସ୍କ୍ରିପସନ୍ ଆସିକି ଚେକ୍ କରିପାରିବେ। ଆର ଫୋନ୍ର ମାନେ ସବୁଠୁ ବେଷ୍ଟ ଫିଚର୍ ହେଉଛି ଫ୍ଲାଇମି ଓଏସ୍ରେ ଚାଲିଛି ଆଉ ସ୍ମୁଥ୍ ରନ୍ ହୁଏ। 2 GB, ମାତ୍ର 2 GB, କିନ୍ତୁ ଆପଣଙ୍କୁ ଅନୁଭବ ହେବନି ଯେ ଏଇଟା 2 GB ରାମ୍ରେ ହିଁ ଚାଲୁଛି। ତ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ମେଇଜୁ C9 କିଣିପାରିବେ। ତ ସବୁଠୁ ବେଷ୍ଟ ଫୋନ୍, ମାତ୍ର ଦୁଇଟା ଫୋନ୍ କହିବି, ଚାରି ପାଞ୍ଚଟା ଫୋନ୍ କହିକି ଆପଣ ମୁଣ୍ଡ ଖାଇବାର ନାହିଁ। ତ ଆଉ ଦୁଇଟା ନେକ୍ସଟ ଫୋନ୍ ହେଉଛି ଆପଣଙ୍କର ଆଜି ନୂଆ ଫୋନ୍ ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ଜଲ ଏରା 4X। ତ ଏ ଫୋନ୍ ଦେଖିକି ମୋତେ ମସ୍ତ ଲାଗିଲା, କାରଣ 4444 ପ୍ଲସ୍ 30, ଯଦି ପସନ୍ଦ ହେଉନି, ଆମାଜନ୍ ଆଉ ଜଲ ନିଜେ 30 ଦିନ ଭିତରେ ଆପଣଙ୍କ ପଇସା ମନି ବ୍ୟାକ୍ କରିବେ। ମୋବାଇଲ ତ ନେଇଯିବେ, କିନ୍ତୁ ମନି ବ୍ୟାକ୍ କରିଦେବେ। ଆପଣ 30 ଦିନ ୟୁଜ୍ କରିପାରିବେ, ଫୋନ୍ ବି ନିଜେ ନେଇପାରିବେ। ଆଉ ଆର ବିଗ୍ ସ୍କ୍ରିନ୍ 5.45 ଇଞ୍ଚର 18:9 HD plus 2.5D curved plus out plus point ହେଉଛି ଗରିଲା ଗ୍ଲାସ୍। ତ କେତେ ଗରିଲା ଗ୍ଲାସ୍ 1 2 3 4 5 କହିନାହାନ୍ତି, କିନ୍ତୁ ଗରିଲା ଗ୍ଲାସ୍ ହିଁ ଲାଗିଛି। ତ ଏଟା 10ଟା ବେଳେ ବିକ୍ରି ହେବ। ତ ଭିଡ଼ିଓ ସିନା ମୁଁ ଲେଟ୍ରେ ପକାଉଛି, କିନ୍ତୁ ରେକର୍ଡ଼ିଂ କରୁଛି ଦିନ 10ଟାରେ। ତ ଦେଖିପାରୁଥିବେ, ଜାନୁଆରୀ 9 ଦିନ 10ରେ ବିକ୍ରି ହେବ। ତେଣୁ ମୁଁ ଭିଡ଼ିଓ ଲେଟ୍ରେ ହିଁ ବନାଉଛି, ସରି, ଆଗୁଆ ବନେଇ ଦେଉଛି। ତେଣୁ ଆପଣଙ୍କର ଡିସପ୍ଲେ ଦେଖିପାରିଲେ, ଡିସପ୍ଲେ ଫିଚର୍ କ'ଣ କ'ଣ ମିଳିଯିବ ଆମର? 4.5 inch 18:9 HD plus 2.5D curve plus Corning Gorilla ଗ୍ଲାସ୍ର କେଉଁଟା ସେଟା ଜଣା ନାହିଁ। ତ ପଛରେ 8 ମେଗା ପିକ୍ସେଲ୍, ଫ୍ରଣ୍ଟରେ 5 mega pixel plus face unlock ମଧ୍ୟ ସିଷ୍ଟମ୍ ଦେଇଛି। 4500ରେ ଫେସ୍ ଅନଲକ୍ ପୁରା ଜବରଦସ୍ତ। ଆଉ ଡୁଆଲ୍ 4G VoLTE, ଦୁଇଟା ଏୟାରଟେଲ୍ 4G use କରନ୍ତୁ କିମ୍ବା ଜିଓ 4G use କରନ୍ତୁ, ଦୁଇଟା ଯାକ ଆପଣ 4G at ଟାଇମ୍ରେ ୟୁଜ୍ କରିପାରିବେ। ତ ହେଉଛି 3000 mAhର AI battery. 4500 ମାନେ 3000 mAhର ବ୍ୟାଟେରୀ ତ ଆପଣ ଜାଣିପାରିବେ। କିନ୍ତୁ ରାମ୍ ରମ୍ର ଆର କିଛି ହିଁ କହିନି, କେତେ ରାମ୍ ଅଛି, କେତେ ରମ୍ ଅଛି। ତାର ଅପଡ଼େଟ୍ ଆସିଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଜଣେଇଦେବି। ତ ଜାନୁଆରୀ 9 ଦିନ 10ଟାରେ ବିକ୍ରି ହେବ। ତ ଆଣ୍ଡ୍ରଏଡ଼୍ 8.1 ଓରିଓ ଟ୍ରେଡ଼ମାର୍କ। ତ ଯଦି କିଛି ଆର ଅଧିକା ବିଷୟରେ ଜାଣିବାର ଅଛି ଜଲ ଏରା 4Xରେ, ତ ଜଲ ସବୁବେଳେ ଆପଣ ଜାଣିଥିବେ, ଜଲ ହେଉଛି ଲାଭାର ସବ୍ ବ୍ରାଣ୍ଡ, ଲାଭାର ସବ୍ ବ୍ରାଣ୍ଡ ହେଉଛି ଜଲ। ତ ଜଲ ଶୁଣିକି ମୁଣ୍ଡ ଖରାପ କରନ୍ତୁନି। ତ ବହୁତ ଜଣ ଜଲ ଫୋନ୍ ଜାଣିଥିବେ ଆଉ ୟୁଜ୍ ହିଁ କରିଥିବେ। ତଳେ ମୋତେ କମେଣ୍ଟ କର ଭାଇ, ଜଲ ଫୋନ୍ ବିଷୟରେ କେଉଁମାନେ ଜାଣିଥିଲେ। ତ ଆର ଯଦି ଅଧିକା ଡେସ୍କ୍ରିପସନ୍ ଚେକ୍ କରିବାର ଅଛି, ତ ଆ ବିଷୟରେ ଯଦି ଅଧିକା ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ ମୁଁ ସବୁ ଡିଟେଲ୍ ଲେଖିଦେଇଥିବି, ତ ଆପଣ ନିଜେ ଭିଡ଼ିଓ ଟାଇଟଲ୍ ଟଚ୍ କରନ୍ତୁ, ଜାଣିପାରିବେ। ତ ଜଲ ଏରା 4X ନହେଲେ ମେଇଜୁ C9 ନହେଲେ ଆପଣ ଆସିପାରିବେ। ଅଲଗା ଫୋନ୍ ଚେକ୍ କରିବା ଫ୍ଲିପକାର୍ଟରେ 5000 ତଳକୁ କେଉଁଟା ଅଛି, ଯେଉଁଟାକି ଇନଫିନିକ୍ସ ସ୍ମାର୍ଟ 2, ନହେଲେ ମୋବିକ୍ୟୁର ଗୋଟେ ସେଟ୍ ଅଛି, ନହେଲେ ଆପଣ ଇଣ୍ଟେକ୍ସର ଫୋନ୍ କିଣିପାରିବେ, ତ କାହାକୁ ବି ଦେଇପାରିବେ। ଆଉ US ଗୋଟେ ଅଛି, ଯେଉଁଟାକି 6000 ଭିତରେ ଆସିଯିବ। ନହେଲେ ସେମିତି ବେଟର୍ ଆଣିପାରିବେ ରିଏଲମି, ଯେଉଁଟା 7000 ଏବଭ୍ ଆସିଛି। ତ ମୋ ଫୋନ୍ ମୋ ମତରେ କାହାକୁ ଯଦି ଗିଫ୍ଟ କରିବା ପାଇଁ ଅଛି, ଆପଣ normally day to day use କରିବା ପାଇଁ ଅଛି, ତାହେଲେ ଆପଣଙ୍କୁ ଏଇ ଫୋନ୍ଟା ସବୁଠୁ ବେଷ୍ଟ ହେବ, ଜଲ ଏରା 4X। ତ ଭିଡ଼ିଓ ଲାଇକ୍ କର, ସେୟାର କର। ଆପଣଙ୍କ ପାଖରେ ଯଦି କିଛି ସଜେସନ୍ ଅଛି 5000 ଭିତରେ କେଉଁ ଫୋନ୍ ବେଷ୍ଟ, ତ ତଳେ କମେଣ୍ଟ କର। ଯଦି ଅନ୍ୟମାନେ କିଣିବାର ଥିବେ ତାହେଲେ ସେମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଚାଲିଲି, ଜୟ ଜଗନ୍ନାଥ, ବାଏ।